ତିନୋଟି ଅଭାବନୀୟ ଘଟଣା। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଓ କାଶୀନଗର ଥାନା ଅଞ୍ଚଳରୁ ତିନି ଜଣଙ୍କ ମୃତ୍ୟୁର ଖବର ଆସିଛି। କାଶୀନଗର ଥାନା ଅନ୍ତର୍ଗତ ଆମରଡ଼ା ଗ୍ରାମରେ ଧନଞ୍ଜୟ ଜେନା ହତ୍ୟାର ଶିକାର ହୋଇଥିବା ବେଳେ ଗୁରାଣ୍ଡି ଥାନା ଅଞ୍ଚଳର ସାନକୁତୁରୁ ଗ୍ରାମର ଗେଦଲା ଲକ୍ଷ୍ମୀ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛନ୍ତି। ସେହିପରି ଗୁରାଣ୍ଡି ଗ୍ରାମର ବିଜୁ ଭେଙ୍କଟ ରାଓ ଅଗ୍ନି ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାଗୁଡ଼ିକ ଏପରି ଥିଲା। କାଶୀନଗର ଥାନା ଖାଣ୍ଡବା ଗ୍ରାମରେ ଦୁଇ ସାଙ୍ଗ ମଧ୍ୟରେ ବଚସା ହୋଇ ଉଭୟଙ୍କ ମଧ୍ୟରେ ମରାପିଟା ହୋଇଥିଲା। ଖାଣ୍ଡବା ଗ୍ରାମର ସାମିଏଲଙ୍କ କୁରାଡ଼ି ଚୋଟରେ ସେହି ଗ୍ରାମର ଧନୁଞ୍ଜୟ ଜେନାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟା ମାମଲା ରୁଜୁ କରି ମୃତଦେହକୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେହିପରି ଗୁରାଣ୍ଡି ଥାନା ଅନ୍ତର୍ଗତ ସାନକତୁରୁ ଗ୍ରାମରେ କିରୋସିନ ଢାଳି ହୋଇ ଗେଦଲା ଲକ୍ଷ୍ମୀ ନାମକ ଗୋଟିଏ ବିବାହିତ ମହିଳାଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ଅନ୍ୟ ଏକ ମାମଲାରେ ଗୁରାଣ୍ଡି ଗ୍ରାମର ବୁଜି ଭେଙ୍କଟରାଓ ନିଜ ରସି ବାଡ଼ରେ କିରୋସିନ ଢାଳି ନିଆଁ ଲଗାଇବା ସମୟରେ ଅଗ୍ନି ସଂସ୍ପର୍ଶରେ ଆସି ଜଳି ଯାଇଥିଲେ। ନିଜକୁ ବଞ୍ଚାଇବାକୁ ଚେଷ୍ଟା କରି ନିକଟସ୍ଥ ପୋଖରୀରେ ଲମ୍ଫ ଦେଇଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣାକୁ ନେଇ ଗୁରାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ମୃତଦେହକୁ ପଠାଯାଇଛି। Bureau report, S News Odia.